ସେଦିନ ହଟ୍ ପ୍ୟାଣ୍ଟ ପିନ୍ଧି ଆଇଫୋନ୍ ଚୋରି କରିଥିଲେ, ଆଜି ସାଙ୍ଗସାଥୀଙ୍କ ବିଶ୍ୱାସ ଜିତି ଲାପଟପ୍ ଆଉ ମୋବାଇଲ ଚୋରି କରିଥିଲେ। ସେଦିନ ସିସିଟିଭିରେ ଧରା ପଡ଼ିଯାଇଥିଲେ, ଆଜି କିନ୍ତୁ ପୋଲିସ କବ୍ଜାରେ ପଡ଼ିଯାଇଛନ୍ତି। ସେଦିନ ବାପା ଆସି ବଞ୍ଚାଇ ନେଇଥିଲେ, ଆଜି କିନ୍ତୁ ଜେଲ୍ର ଚାରିକାନ୍ଥ ଶେଷ ଠିକଣା ପାଲଟିଛି। ଇଏ ହେଉଛନ୍ତି ସେଇ ପୂଜା, ଯିଏକି ପୂଜା ସାହା ନାଁରେ ବେଶ ପରିଚିତ। ସେଦିନ ଶହୀଦନଗର ସ୍ଥିତ ଏକ ଦୋକାନରୁ, ଏକ ମୋବାଇଲ ଦୋକାନରୁ ଆଇଫୋନ୍ କିଣିବାକୁ ଯାଇଥିଲେ। ଆଇଫୋନ୍ ନେଇ ତେଲ ପକାଇବାକୁ କହି ଚମ୍ପଟ ମାରିଥିଲେ ଏଇ ପୂଜା ସାହା। ଆଉ ପରବର୍ତ୍ତୀ ସମୟରେ ତାଙ୍କ ବାପା ଆସି ତାଙ୍କ ମୋବାଇଲର ପଇସା ଦେଇଥିଲେ ଏବଂ ଝିଅକୁ ମୁକୁଳେଇ ନେଇଥିଲେ। ଆଉ ପରବର୍ତ୍ତୀ ସମୟରେ ଠିକ୍ ତାର ପାଖାପାଖି ଦେଢ଼ ବର୍ଷ ପରେ ଏବେ ପୁଣି ସମାନ ଘଟଣା ଦେଖିବା ପାଇଁ ମିଳିଛି। MBA କରିବା ପାଇଁ ଏକ ନାମୀ ଦାମୀ କଲେଜରେ ଆଡ଼ମିସନ୍ କଲେ ଆଉ ସେଟା ହଷ୍ଟେଲରେ ମଧ୍ୟ ରହିଲେ। ସେପ୍ଟେମ୍ବର ମାସରୁ ଯେବେ ହଷ୍ଟେଲରେ ରହିଲେ, ସେବେଠାରୁ ହଷ୍ଟେଲରେ ଆରମ୍ଭ ହେଲା ଚୋରି। କେବଳ ମୋବାଇଲ ଓ ଲାପଟପ୍, ଦାମୀ ଦାମୀ ମୋବାଇଲ, ଦାମୀ ଦାମୀ ଲାପଟପ୍ ଚୋରି ହେବାରେ ଲାଗିଲା। ଏନେଇ ଅଭିଯୋଗ ହେଲା ଥାନାରେ, ଆଉ ଅଭିଯୋଗ ପରେ ଧରା ପଡ଼ିଲେ ସେଇ ପୂଜା ସାହା, ଯିଏକି ସେଦିନ ଆଇଫୋନ୍ ଚୋରି କରିଥିଲେ, ଆଜି ମୋବାଇଲ ଓ ଲାପଟପ୍ ମଧ୍ୟ ସେଇ ପୂଜା ସାହା ଚୋରି କରିଥିଲେ। ଆଉ ସବୁଠାରୁ ବଡ଼ କଥା, ତାଙ୍କ ସହିତ ତାଙ୍କର ଜଣେ ସହଯୋଗୀ ଅହମ୍ମଦ ମଧ୍ୟ ଗିରଫ ହୋଇଛନ୍ତି। ଇଏ ହେଉଛନ୍ତି ଅହମ୍ମଦ, ପୁରା ଘଟଣାର ମାଷ୍ଟର ମାଇଣ୍ଡ କହିପାରିବା, କାରଣ ସମସ୍ତ ଚୋରି କାରବାରକୁ କିପରି ବିକ୍ରି କରାଯାଇପାରିବ, ସମସ୍ତ ସାମଗ୍ରୀକୁ କିପରି ସୁଚାରୁ ରୂପେ ଠିକ୍ ଜାଗାରେ ବିକ୍ରି କରାଯିବ, ତାହାର ଠିକଣା ବତାଉଥିଲେ ଏହି ଅହମ୍ମଦ। ଯେତେବେଳେ ଚୋରି ହେଉଥିଲା, ସେସବୁ ଜିନିଷକୁ ସେ ନେଇ ନିଜ ଏରିଆ ବା କୋଲକାତାରେ ବିକ୍ରି କରୁଥିଲେ, ଏକ ଦୋକାନ ମାଧ୍ୟମରେ ସେଠାରେ ବିକ୍ରି କରୁଥିଲେ। ପର ଯେଉଁ ଜିନିଷ ଯାହାକି ଆଇଫୋନ୍ ରହିଲା, ଆଇଫୋନ୍ ରିଲେଟେଡ୍ ଅଧିକା ଜିନିଷ, ସିକ୍ୟୁରିଟି ବା ହାଇ ସିକ୍ୟୁରିଟି ବିଶିଷ୍ଟ ଗ୍ୟାଜେଟ୍ ରହିଲା, ତାକୁ ସେ ବାଂଲାଦେଶକୁ ପଠାଇ ଦେଉଥିଲେ ଏବଂ ବାଂଲାଦେଶରୁ ମୋଟା ଅଙ୍କର ଟଙ୍କା ରୋଜଗାର କରୁଥିଲେ। କିନ୍ତୁ ଦେଖିବା ଯଦି ଏମାନଙ୍କର କେଉଁଠି ସମ୍ପର୍କ ଉଠିଥିଲା, ସେପଟେ ଜଣେ ଡେଲିଭରି ବୟ ଭାବରେ କାମ କରନ୍ତି ଏଇ ଅହମ୍ମଦ, ଆଉ ସେଠାରୁ ହିଁ ଉଭୟଙ୍କ ମଧ୍ୟରେ ସମ୍ପର୍କ ଗଢ଼ି ଉଠୁଥିଲା। ସେଠାରେ କିଛି ଜିନିଷ ପୂର୍ବରୁ ବିକ୍ରି କରିଥିଲେ ପୂଜା, ଆଉ ସେଇ ପୂଜାଙ୍କ ସହିତ ସେବେଠାରୁ ସମ୍ପର୍କ ଗଢ଼ି ଉଠିଥିଲା। ତାପରେ କଳା ସାମ୍ରାଜ୍ୟର ବିସ୍ତାର କରିବାରେ ଲାଗିଥିଲେ ଏଇ ଦୁଇ ଜଣ। ଆଜି କିନ୍ତୁ ତାଙ୍କ ସାମ୍ରାଜ୍ୟର ପୂର୍ଣ୍ଣଚ୍ଛେଦ ପଡ଼ିଛି। ଯେତେବେଳେ ନିଜ ହଷ୍ଟେଲରୁ ଚୋରି କରିଥିଲେ, ନିଜ ସାଙ୍ଗସାଥୀଙ୍କ ଠାରୁ ଚୋରି କରିଥିଲେ, ସେତେବେଳେ କେଉଁଠି ନା କେଉଁଠି ଧରା ପଡ଼ିଯାଇଛନ୍ତି। ତିନୋଟି ଲାପଟପ୍ ସହିତ ଚାରୋଟି ଦାମୀ ମୋବାଇଲ ଜବତ କରିଛି ପୋଲିସ। ଆଗାମୀ ସମୟରେ ଯେତେବେଳେ ଇନଫୋସିଟି ଥାନା ପୋଲିସ ଉଭୟଙ୍କୁ ରିମାଣ୍ଡରେ ଆଣିବ, ପୁରା ଘଟଣା ସାମ୍ନାକୁ ଆସିବ। ଏ କେତେ ଯେଉଁ ଚୋରି କରୁଥିଲେ, କ'ଣ ପାଇଁ କରୁଥିଲେ, କେଉଁଠି ନେଇ ଟଙ୍କାକୁ ବ୍ୟବହାର କରୁଥିଲେ। ଅନ୍ୟପଟେ ଯଦି ଦେଖିବା, ଏଇ ପୂଜା ସାହା ନିଜ ମାଆର ଗହଣାକୁ ନିଜ ଘରୁ ଚୋରି କରି ବିକ୍ରି କରିଦେଇଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ତଦନ୍ତ ହେଇଥିଲା, ସେତେବେଳେ ଜାଣିବା ପାଇଁ ପାଇଥିଲେ ନିଜ ମାଆର ଗହଣାକୁ ନିଜ ଝିଅ ବିକ୍ରି କରିଦେଇଛି। ପରବର୍ତ୍ତୀ ସମୟରେ ସେଇ କାହାଣୀ ମଧ୍ୟ ସେଇଠି ସରିଯାଇଥିଲା, ସେଇ ଘଟଣା ମଧ୍ୟ ସେଇଠି ପୂର୍ଣ୍ଣଚ୍ଛେଦ ପଡ଼ିଯାଇଥିଲା। ଯେହେତୁ ମା ଝିଅର ସମ୍ପର୍କ, ମା କଥାକୁ ଆଗକୁ ବଢ଼ାଇବାକୁ ଚାହିଁନଥିଲେ। ପରବର୍ତ୍ତୀ ସମୟରେ ଅର୍ଥାତ୍ ଏବେ ସେପ୍ଟେମ୍ବର ମାସରେ ପୂଜା ଯେବେ ହଷ୍ଟେଲକୁ ଆସିଥିଲେ MBA କରିବା ପାଇଁ, ପାଠ ପଢ଼ିବା ପାଇଁ, MBA ଯେତେବେଳେ ଆଡ଼ମିସନ୍ କରିଥିଲେ, ସେଇ ସେପ୍ଟେମ୍ବର ମାସରୁ ହଷ୍ଟେଲରୁ ଚୋରି ଆରମ୍ଭ ହେଇଥିଲା। ଦାମୀ ଦାମୀ ଲାପଟପ୍, ଦାମୀ ଦାମୀ ମୋବାଇଲ ଚୋରି କରି ବିକ୍ରି କରୁଥିଲେ। ଆଉ ଯେଉଁ ଟଙ୍କା ରୋଜଗାର କରୁଥିଲେ, ସେଇ ଟଙ୍କାରେ ସିଧାସଳଖ ସିଏ ବାର୍ ଯାଉଥିଲେ, ପବ୍ ଯାଉଥିଲେ। ପବ୍ରେ ନୂଆ ନୂଆ ପୁରୁଷ ବନ୍ଧୁ ବନାଉଥିଲେ, ଆଉ ସେଇ ପୁରୁଷ ବନ୍ଧୁଙ୍କ ସହିତ ସମ୍ପର୍କ ଗଢ଼ି ଉଠୁଥିଲା ଏବଂ ଅନେକ ସମୟ ମଧ୍ୟ ବିତାଉଥିଲେ। ସେହି ସମୟ ବିତାଇବା ଭିତରେ ତାଙ୍କ ସହିତ ମଧ୍ୟ ଅନେକ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଆଉ ଭିଡ଼ିଓକୁ ନିଜ ମୋବାଇଲରେ କଏଦ କରୁଥିଲେ। ପରବର୍ତ୍ତୀ ସମୟରେ କ'ଣ କରୁଥିଲେ ତାହାର ଚିତ୍ର ସାମ୍ନାକୁ ଆସିନି। ହୁଏତ ବ୍ଲାକମେଲ୍ କରୁଥାଇ ପାରନ୍ତି, ଯାହା ସନ୍ଦେହ କରାଯାଉଛି। କିନ୍ତୁ ପୋଲିସର ପ୍ରଶ୍ନ ବା ପୋଲିସର ତଦନ୍ତ, ପୋଲିସର ରିମାଣ୍ଡ ହିଁ ସତ ସାମ୍ନାକୁ ଆଣିବ। ପ୍ରକୃତରେ ପୂଜା ସେଇ ସବୁ ରେକର୍ଡ଼ିଂ, ସେଇ ସବୁ ଭିଡ଼ିଓ, ସେଇ ସବୁ ଫଟୋ କେଉଁଠି କ'ଣ ବ୍ୟବହାର କରୁଥିଲେ, ଆଉ ତାଙ୍କର ସାଙ୍ଗ ଯିଏ ରହିଛନ୍ତି ଅହମ୍ମଦ, କେବଳ ପୂଜା ତାଙ୍କର ଗୋଟିଏ କ୍ଲାଏଣ୍ଟ ଥିଲେ ନା ଆଉ କିଏ କିଏ କ୍ଲାଏଣ୍ଟ ଅଛନ୍ତି, ସେ ମଧ୍ୟ ସତ ଅଗାଳି ପାରନ୍ତି। ସମୟ ଅପେକ୍ଷା ସେଇ ସମୟକୁ, କେତେବେଳେ ରିମାଣ୍ଡରେ ଆସିବେ, ସତ ଅଗାଳିବେ। ପ୍ରକୃତରେ ପୂଜା ଏକା ନା ତାଙ୍କ ଜାଲରେ ଆଉ କିଏ କିଏ, ତାଙ୍କ ଚେରରେ ଆଉ କିଏ କିଏ ଅଛନ୍ତି, ତାହା ମଧ୍ୟ ସାମ୍ନାକୁ ଆସିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦିବ୍ୟଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।